ଶେଷରେ ମାଟିରେ ମିଶିଲା ବହୁଚର୍ଚ୍ଚିତ ରଙ୍ଗଶାଳା। ଯାଜପୁର ଜିଲ୍ଲା ହରିଦାସପୁରରେ ଥିବା ବିବାଦୀୟ ଗେଷ୍ଟହାଉସ ରଙ୍ଗଶାଳାକୁ ବେଆଇନ ଦର୍ଶାଇ ପ୍ରଶାସନ ଭାଙ୍ଗିବା ଆରମ୍ଭ କରିଛି। ଏହି ଗେଷ୍ଟହାଉସରେ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ହରିଦାସପୁର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରାଙ୍କ ପରିବାରକୁ ସେଠାରେ ଥିବା ଆସବାବପତ୍ର ସବୁ ହସ୍ତାନ୍ତର ପରେ ଉଚ୍ଛେଦ କାମ ଆରମ୍ଭ ହୋଇଛି। ଏଥିପାଇଁ ୩ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏହାସହ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ଅତିରିକ୍ତ ଜିଲ୍ଲାପାଳ ମିହିର ମହାନ୍ତି ପ୍ରମୁଖ ଏହାର ତଦାରଖ କରୁଛନ୍ତି। ଏହି କାର୍ଯ୍ୟକୁ ହରିଦାସପୁର ସରପଞ୍ଚ ଓ ତାଙ୍କ ସମର୍ଥକ ବିରୋଧ କରିଥିଲେ ସୁଦ୍ଧା ଉଚ୍ଛେଦ କାମ ଜାରି ରହିଛି।
ପୁରା ଅନ୍ୟାୟ ହେଉଛି। ଏଟା ଟୋଟାଲି ଭାଙ୍ଗିବାର ନଥିଲା। କାଲି 2:30ରେ ଦେଇଛନ୍ତି ନୋଟିସ୍, ଆଜି 8:30ରେ ଭାଙ୍ଗୁଛନ୍ତି। ଏଟା କେଉଁ ନ୍ୟାୟରେ ଯାଏ? କେଉଁ ନ୍ୟାୟରେ ଯାଏ? କେଉଁ ଆଇନରେ ଅଛି? ସେ ଆଇନ ବିରୁଦ୍ଧରେ ଯାଇଛନ୍ତି। ସେ ଅଫିସର ହେଇଛନ୍ତି ବୋଲି କ'ଣ ଯାହା କରିପାରିବେ?
ରୂପେଶ ଭଦ୍ରାଙ୍କର ଯେଉଁ ଗେଷ୍ଟ ହାଉସ୍ ସରକାରୀ ଜାଗା ଉପରେ ତିଆରି ହେଇଥିଲା, ତା ଉପରେ ଦୀର୍ଘଦିନ ଧରି ଆମର ଏନକ୍ରୋଚମେଣ୍ଟ କେସ୍ ଚାଲିଥିଲା। ତାପରେ ଅନ୍ୟାନ୍ୟ ଆଇନଗତ ପ୍ରକ୍ରିୟା ସବୁ ଶେଷ ହେବା ପରେ, ଯେହେତୁ ଫାଇନାଲି ଅପିଲ ମଧ୍ୟ ତାଙ୍କର ଡିସ୍ପୋଜ୍ ହେଇସାରିଛି, ତେଣୁ ତାକୁ ଫାଇନାଲି ଡିମୋଲିସ୍ କରାଗଲା।